ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କଲରା ଭଜାର ରେସିପି ନେଇକି ଆସିଛି ଗୋଟେ ନୂଆ ଷ୍ଟାଇଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି କଲରା ଭଜା। ତା ପାଇଁ ମୁଁ ଏଠି ଆଳୁ ଆଉ କଲରାକୁ କାଟିକି ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ସେଥିରେ ଦେଇଦେଲି ସୋରିଷ ତେଲ 2 ଚାମଚ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଲି 1 ଚାମଚ ଜିରା ଆଉ 2ଟି ଶୁଖା ଲଙ୍କା ଆଉ ଗୋଟେ ପିଆଜକୁ କାଟିକି ଦେଇଦେଲି। ଯେତେବେଳେ ଜିରା ଆଉ ଶୁଖା ଲଙ୍କା ଟିକେ ଫୁଟିଗଲା ପରେ ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ତାପରେ ଆଳୁ ଆଉ କଲରାକୁ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କଲି। ଏସବୁକୁ ଆମେ ଟିକେ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ ତାକୁ ଲିଡ଼୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଇଠି 2ଟି ପିଆଜକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। କଲରା ଟିକେ ସିଝିଗଲା ପରେ ଦେଖନ୍ତୁ, ମୁଁ ପିଆଜକୁ ଦେଇଦେଲି। ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେମିତି ଫ୍ରାଏ ହେଇ ଆସିଲାଣି ପିଆଜ ସହିତ କଲରା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି ଆଳୁ କଲରା ଭଜା। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କଲରା ଭଜା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।